ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ ହୋଇଛି ଏବଂ ଏହା 6 ଦିନ ଧରି ଚାଲିବ। ଆସନ୍ତା ଯେଉଁ ଗମା ପୂର୍ଣ୍ଣିମା ରାକ୍ଷୀବନ୍ଧନ ଦିନ ଏହାର ପରିସମାପ୍ତି ହେବ। ପ୍ରତ୍ୟେକ ଦିନର ନୀତି ଯେଉଁ ମଙ୍ଗଳ ଆଳତୀ, ବେଶ ଅବକାଶ, ବଲ୍ଲଭ, ସମସ୍ତ ପ୍ରକାର ସକାଳ ଧୂପ ସରିଲା ପରେ, ଦ୍ୱିପହର ଧୂପ ଶେଷ ପରେ ଠାକୁରଙ୍କର ଯେଉଁ ବିଜୟ ବିଗ୍ରହ ଲକ୍ଷ୍ମୀ ସରସ୍ୱତୀ ଏବଂ ମଦନମୋହନଙ୍କୁ ବାହୁ ବିଜେ କରାଯାଇ ଏଇ ଚନ୍ଦନ ଇଏ ଝୁଲଣ ମଣ୍ଡପକୁ ବେଢ଼ା ପରିକ୍ରମା କରାଯାଇ ଏଠିକି ଆଣି ଉପବେଶନ କରାଯାଏ। ଏମାନଙ୍କୁ ଠାକୁରମାନଙ୍କୁ ଝୁଲଣରେ ବିଜେ କରାଯାଏ ଝୁଲଣ ମଣ୍ଡପରେ ଏବଂ ଝୁଲଣ କାର୍ଯ୍ୟ ଚାଲେ। ଏ ତ କୋଭିଡ଼ କଟକଣା ଯେଉଁ ନିୟମ ସରକାରଙ୍କର ରହିଛି, ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ପରିବେଷଣ ହୁଏ ଗୋଟି ପୁଅ ନାଚ, ସେସବୁ ଆମର ବନ୍ଦ ରହିଛି। କେବଳ ଠାକୁରଙ୍କର ପାଳିଆ ସେବାୟତମାନେ ଯେଉଁ ସେବାକାରୀମାନେ ଅଛନ୍ତି ସେଇମାନଙ୍କ ଦ୍ୱାରା ଏଇ ଝୁଲଣ କାର୍ଯ୍ୟ ଚାଲିଛି।